ଖରିଫ ଋତୁ ଆରମ୍ଭ ହୋଇଥିବା ବେଳେ ଏବେ ବି ମଣ୍ଡିରୁ ରବି ଧାନ ନ ଉଠିବା ଯୋଗୁଁ ଚାଷୀ କୂଳ ଚିନ୍ତାରେ। ସେପଟେ ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଯେଉଁଠି ଅସୁବିଧା ହେଉଛି ତାର ସମାଧାନ କରାଯାଉଛି। ଏବେ ଏମିତି କିଛି ସ୍ଥିତି ସାରା ରାଜ୍ୟରେ ସବୁଠୁ ଅଭିଯୋଗ ଆସୁଛି ଏବଂ ଯଦି ଦେଖିବା କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ପଡ଼ି ରହିଛି, ବସ୍ତା ବସ୍ତା ଧାନ ପଡ଼ି ରହିଛି ମଣ୍ଡି ଆଗରେ, କିନ୍ତୁ ମଣ୍ଡିରୁ ଧାନ ଉଠୁନାହିଁ ଏବଂ ଯାହାକୁ ନେଇ ଚାଷୀ ଅଭିଯୋଗ ଆଣୁଛନ୍ତି ଯେ ଧାନ କୋଉଠି ଗଜା ହେଲାଣି ତ କୋଉଠି ବର୍ଷାରେ ଭିଜିଛି। ଅର୍ଥାତ୍ ଧାନର ମାନକୁ ନେଇ ଚାଷୀ ଚିନ୍ତାରେ ରହିଛନ୍ତି। କଟନୀ ଛଟନୀର ଶିକାର ହେବେ, ଯୋଉଠି ଗଜା ହେଇଛି ତାହା ତ ସମ୍ପୂର୍ଣ୍ଣ ଭାବେ ନଷ୍ଟ। ଚାଷୀ ୟାକୁ ନେଇ ବଡ଼ ଚିନ୍ତାରେ, ତା ଭିତରେ ଚାଷୀ ମୃତ୍ୟୁର ବି ଅଭିଯୋଗ ଆସିଲାଣି। ଅନ୍ୟପଟେ ଯଦି ଦେଖିବା ସୁବର୍ଣ୍ଣପୁର, ବରଗଡ଼, ସମ୍ବଲପୁର ଏକାଧିକ ଜିଲ୍ଲାରୁ ଇଏ ଅଭିଯୋଗ ଏବଂ ଇଏ ଚିତ୍ର ମଧ୍ୟ ଆପଣଙ୍କ ସାମ୍ନାରେ ଯେ ବର୍ଷାରେ କେମିତି ଧାନ ବସ୍ତା ଓଦା ହୋଇଛି ଏବଂ ବରଗଡ଼ରେ ତ ଧାନ ଗଜା ହୋଇଯାଇଛି। ରମେଶ ମହାପାତ୍ର ଚାଷୀ ନେତା ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ରମେଶ ମହାପାତ୍ର, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ପ୍ରକୃତରେ ସ୍ଥିତି କଣ? ଏବେ ତ ମୌସୁମୀ ଆସିଗଲା ଏବଂ ରାଜ୍ୟବ୍ୟାପୀ ବିଭିନ୍ନ ସ୍ଥାନରେ ବର୍ଷା ବି ଆରମ୍ଭ ହୋଇଗଲା ଏବଂ ଆ ଭିତରେ ଚାଷୀ ଖରିଫ ଋତୁ ପାଇଁ ବି ପ୍ରସ୍ତୁତି ଆରମ୍ଭ କରିଦେଲାଣି, କିନ୍ତୁ ଇଏ କଣ ରବି ଋତୁର ଧାନ ଏପର୍ଯ୍ୟନ୍ତ ଉଠିନି? କାହିଁକି ଅବ୍ୟବସ୍ଥା, କାହିଁକି ଏ ସ୍ଥିତି?
ସରକାରଙ୍କର ଆନ୍ତରିକତା ନାହିଁ। ଯଦି ଆମେ ଦେଖିବା ତାହେଲେ ଓଡ଼ିଶାରେ ପାଖାପାଖି 3,65,582 ଜଣ ଚାଷୀ ପଞ୍ଜୀକୃତ ହୋଇଥିଲେ। ସେମାନଙ୍କ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 1,75,303 ଜଣ ଚାଷୀ ଧାନ ବିକ୍ରି କରିଛନ୍ତି। ୟାର ଅର୍ଥ ହେଉଛି ଆହୁରି 2 ଲକ୍ଷ ଚାଷୀ ମାତ୍ର 20 ଦିନ ମଧ୍ୟରେ କେମିତି ଧାନ ବିକ୍ରି କରିପାରିବେ, ଇଏ ହେଉଛି ସବୁଠାରୁ ବଡ ପ୍ରଶ୍ନ। ଯଦି ଓଡ଼ିଶାର ଭାତହାଣ୍ଡି ବରଗଡ଼ ଜିଲ୍ଲାକୁ ଦେଖିବା, ଆଜି ପର୍ଯ୍ୟନ୍ତ 5000ରୁ ଅଧିକ ଚାଷୀ ଟୋକନ ପାଇନାହାନ୍ତି। ଟୋକନ ପାଇନାହାନ୍ତି, ତାହେଲେ ବିକିବେ କେମିତି? ଇଏ ହେଉଛି ସବୁଠାରୁ ବଡ ପ୍ରଶ୍ନ। ସରକାର କେବଳ ଖାଲି ବାହାଦୁରୀ ମାରୁଛନ୍ତି ଯେ ଆମେ 3100 ଟଙ୍କା ଦେଲୁ, ଚାଷୀଙ୍କ ଠାରୁ ଭଲ ଭାବରେ ଧାନ କିଣୁଛୁ, ସବୁ ଚାଷୀ ଖୁସିରେ ଅଛନ୍ତି। କୋଉଠି ଖୁସିରେ ଅଛନ୍ତି ଆଜ୍ଞା? ଆମେ ବରଗଡ଼ ଜିଲ୍ଲାର ଝାରବନ୍ଧ ବ୍ଲକର ଡଭା ଅଞ୍ଚଳ, ଯାହାକି ସଦର ମହକୁମା ଠାରୁ 150 କିଲୋମିଟର ଦୂରତାରେ, 13 ଦିନ ହେଲାଣି ଆଜି ଅନଶନରେ ବସିଛୁ, ଧାନ ପକାଇଛୁ, ଟୋକନ ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ଇଏ ସବୁ ଫାରସ ଚାଲିଛି ଆଜ୍ଞା। ଚାଷୀ ମାନଙ୍କୁ 3100 ନାଁରେ ଗୋଟେ ଶୋଷଣ କରିବା ପାଇଁ ଉଦ୍ୟମ କରା ଚାଲିଛି।
3100 କେମିତି ମିଳିବ ରମେଶ ମହାପାତ୍ର, ଯେତେବେଳେ ଯୋଉ ଚିତ୍ର ଆମେ ଦେଖୁଛୁ ବରଗଡ଼ରେ ଧାନ ଗଜା ହେଇଯାଇଛି, ସୁବର୍ଣ୍ଣପୁରରେ ତ ପୁରା ବର୍ଷାରେ ଭିଜିଛି, ଗଜା ହବାକୁ ଆଉ ବେଶୀ ସମୟ ବି ଲାଗିବନି। ଏମିତିରେ ତ ଇଏ ନିମ୍ନମାନର ଆଳ ଦେଖେଇକି କାଟି ବି ଦିଆଯିବ ଏବଂ ଯୋଉଠି ପୁରା ନଷ୍ଟ ହେଇଯାଇଛି ତାକୁ ତ ଚାଷୀ ବିକି ବି ପାରିବ ନାହିଁ, ତ କେମିତି?
ବିଲକୁଲ ସତ କଥା ଆଜ୍ଞା। ଯଦି ଦେଖିବା ତାହେଲେ 3100 ଟଙ୍କା ଯିଏ ଟୋକନ ପାଇଛି, ଯିଏ ବିକ୍ରି କରୁଛି, ସିଏ ହିଁ ପାଇବା କଥା। କିନ୍ତୁ ରେଜିଷ୍ଟ୍ରେସନରୁ ବହୁତ ଗୁଡେ ଚାଷୀଙ୍କର ଟୋକନ କାଟି ଦିଆହେଲା, ଜମି ତୁଳନାରେ ଟୋକନ ଗୁଡିକ ମିଳିଲା ନାହିଁ। ଯଦି ଆମେ ଦେଖିବା ପ୍ରତ୍ୟେକ ମଣ୍ଡିରେ 2 କେଜିରୁ 5 କେଜି, 10 କେଜି ପର୍ଯ୍ୟନ୍ତ କଟିଂ ହଉଛି। ଠିକ ସମୟରେ ଆମେ ଧାନ ବିକ୍ରି କରିପାରୁନାହୁଁ। ତାର ଅର୍ଥ 3100 ଯେଉଁ ଆମକୁ ଲୋଭ ଦେଖେଇକିରି ଭୋଟଟା ନେଲେ, ତାହା ପ୍ରହେଳିକାରେ ପରିଣତ ହେଲାଣି। ଯଦି ମୋଟାମୋଟି କହିବା, ଚାଷୀମାନେ ସମ୍ପୂର୍ଣ୍ଣ ଭାବରେ ଅସନ୍ତୋଷ। ରବି ସିଜନରେ ଧାନ କିଣାବିକା ସାରା ଓଡ଼ିଶାରେ ବରଗଡ଼ ଜିଲ୍ଲାରେ ଠପ୍ ପଡ଼ିଛି। ଆଉ ଯେଉଁ ଅନୁପାତିକ ଆମେ ରେଜିଷ୍ଟ୍ରେସନ କରିବା ପାଇଁ ଜମି ତୁଳନାରେ ଜମି ଦେଇଥିଲୁ, ତାହା ମଧ୍ୟ ହେଇପାରୁନାହିଁ।
କିନ୍ତୁ ଯୋଗାଣ ମନ୍ତ୍ରୀ କହୁଛନ୍ତି ଏପର୍ଯ୍ୟନ୍ତ 6 ଲକ୍ଷ ମେଟ୍ରିକ ଟନ୍ ଧାନ ଉଠି ସାରିଲାଣି ଏବଂ ଯୋଉଠୁ ବି ଅଭିଯୋଗ ଆସୁଛି ତୁରନ୍ତ ସମାଧାନ ହେଉଛି। ଗ୍ରାଉଣ୍ଡ ରିଆଲିଟି କଣ?
ଭାବରେ ସେ ଯୋଉ କଥା କହୁଛନ୍ତି, କୋଉଠୁ ତଥ୍ୟ ଆଣିଛନ୍ତି ଆମେ ଜାଣିନାହୁଁ। ବର୍ତ୍ତମାନ ସୁଦ୍ଧା 96,48,090 କୁଇଣ୍ଟାଲ ଧାନ ମାତ୍ର କିଣିଛନ୍ତି, ଯାହା ଆମର ଫୁଡ ପୋର୍ଟାଲରେ ଶୋ କରୁଛି। ସେ କୋଉଠୁ ତଥ୍ୟ ଆଣିଛନ୍ତି ଆମେ କହିପାରୁନାହିଁ। ଆମେ ଯୋଉ ସମସ୍ୟା କଥା କହିଲୁ ଆଜ୍ଞା, ଯୋଗାଣ ମନ୍ତ୍ରୀଙ୍କୁ ଫୋନ କରିଛୁ, ଯୋଗାଣ ମନ୍ତ୍ରୀଙ୍କୁ ଗ୍ରିଭାନ୍ସ ଦେଇଛୁ, ମୁଖ୍ୟମନ୍ତ୍ରୀଙ୍କୁ ଗ୍ରିଭାନ୍ସ ଦେଇଛୁ। ଆଜି ଓଡ଼ିଶାର ଅନେକ ଚାଷୀ ରେଜିଷ୍ଟ୍ରେସନ ହେଇ ଟୋକନ ପାଇନାହାନ୍ତି, ଧାନ ବିକିବେ କଣ? ବରଗଡ଼ ଜିଲ୍ଲାରେ 5ରୁ 7 ହଜାର ଚାଷୀ ଟୋକନ ପାଇନାହାନ୍ତି। ଆମେ 14 ଦିନ ହେଲାଣି ଏଠି ଅନଶନ ଧାରଣା ଦେଇକରି ବସିଛୁ। ମନ୍ତ୍ରୀ ଯଦି ସେଇ କଥା କହୁଛନ୍ତି, ତାହେଲେ ଆମର ଗ୍ରିଭାନ୍ସ କଣ ତାଙ୍କ ପାଖକୁ ଯାଇନାହିଁ? ଜିଲ୍ଲା ପ୍ରଶାସନ ଯେ ଜିଲ୍ଲାପାଳ ଅଛନ୍ତି, ସେ
ଚାଷୀ ନେତା ଭାବେ ଆପଣ ଯେତେବେଳେ ଯୋଗାଣ ବିଭାଗର ଅଧିକାରୀମାନଙ୍କ ସହ ଆଲୋଚନା କରୁଛନ୍ତି, ଆପଣ ଯେତେବେଳେ ପ୍ରଶାସନ ପାଖରେ ଅଭିଯୋଗ ରଖୁଛନ୍ତି, କଣ ଜବାବ ଆପଣଙ୍କୁ ମିଳୁଛି? କାରଣ ଆପଣ କହୁଛନ୍ତି ଗ୍ରାଉଣ୍ଡ ରିଆଲିଟି କିଛି ଭିନ୍ନ, ଯୋଗାଣ ମନ୍ତ୍ରୀ କିଛି ଭିନ୍ନ କଥା କହୁଛନ୍ତି। ଏପର୍ଯ୍ୟନ୍ତ 6 ଲକ୍ଷ ମେଟ୍ରିକ ଟନ୍ ଉଠି ନାହିଁ।
ଯୋଗାଣ ମନ୍ତ୍ରୀ ସରକାରକୁ ବଞ୍ଚାଇବା ପାଇଁ ସମ୍ପୂର୍ଣ୍ଣ ମିଛ କହୁଛନ୍ତି, ସମ୍ପୂର୍ଣ୍ଣ ଭୁଲ ତଥ୍ୟ ଦଉଛନ୍ତି।
ଏ ଯୋଉ ପ୍ରଶାସନିକ ଅଧିକାରୀ ଅଛନ୍ତି, ଆମେ ଯାହା ଦାୟୀପତ୍ର ଦଉଛୁ, ଆମର ଯାହା ଅଭିଯୋଗ ଦଉଛୁ, ସେମାନେ କହୁଛନ୍ତି ଉପରରେ ଆସିବ, ଉପରକୁ ଯାଇଛି। ଉପରଟା ଅର୍ଥ କଣ? ଭୁବନେଶ୍ୱର। ଭୁବନେଶ୍ୱରରୁ ଆଜି ପର୍ଯ୍ୟନ୍ତ ଟୋକନ ଆସିନାହିଁ, ଧାନ ବିକ୍ରି ଦୂରର କଥା।
ଓକେ, ଶ୍ରୀଯୁକ୍ତ ରମେଶ ମହାପାତ୍ର, ମୁଁ ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ଚିଫ୍ ବି ଅଛନ୍ତି। ପ୍ରକୃତରେ ଚାଷୀଙ୍କ ସମସ୍ୟା କଣ, ଆମେ ସଞ୍ଜୟଙ୍କ ଠାରୁ ମଧ୍ୟ ଟିକେ ଗ୍ରାଉଣ୍ଡ ରିଆଲିଟି ଜାଣିବା ଏବଂ ତା ଭିତରେ ଚାଷୀ ନେତା, ମୁଁ ଆପଣଙ୍କ ପାଖକୁ ମଧ୍ୟ ଫେରୁଛି। ସମ୍ବଲପୁର ବ୍ୟୁରୋ ଚିଫ୍ ମଧ୍ୟ ଆମ ସହିତ ଲାଇଭ୍ ରହିଛନ୍ତି। ସଞ୍ଜୟଙ୍କ ଠାରୁ ଗ୍ରାଉଣ୍ଡ ରିଆଲିଟି କଣ ଜାଣିବା। ସଞ୍ଜୟ, ପ୍ରକୃତରେ କାହିଁକି ମଣ୍ଡିରୁ ଧାନ ଉଠି ପାରୁନାହିଁ? ଚାଷୀ କଣ କହୁଛନ୍ତି ଏବଂ ମିଲର ମାନେ କଣ କହୁଛନ୍ତି? ଯୋଗାଣ ବିଭାଗ କଣ କହୁଛି? କୋଉଠି ଅବ୍ୟବସ୍ଥା ରହିଛି? କଣ ପାଇଁ କିଏ 15 ଦିନ, କିଏ ମାସେ ଧରି ହଜାର ହଜାର ବସ୍ତା ଧାନ ବସ୍ତା ପକେଇ ରଖିଛନ୍ତି? କାହିଁକି ଚାଷୀଙ୍କ ଠାରୁ ଧାନ ନିଆଯାଉନି?
ଦେଖନ୍ତୁ ପୂଜା, ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି କେବଳ ରବି ନୁହେଁ, ଖରିଫରେ ମଧ୍ୟ ହେଉଛି। ତେବେ ଯାହା ଯାହା ଘଟଣା ଘଟୁଛି ସେ ଘଟଣାର ପୃଷ୍ଠଭୂମି କଣ ମୁଁ ଟିକେ ଆପଣଙ୍କୁ କହିଦେବାକୁ ଚାହୁଁଛି। ପ୍ରଥମ କଥା ହଉଛି, ଆମର ଲୋକ କଥା ଅଛି ଯେ ନାକ ଥିଲେ ନୋଥ ନାହିଁ, ନୋଥ ଥିଲେ ନାକ ନାହିଁ। ଅର୍ଥାତ୍ ଯଦି ସୁନା ଗହଣା ନୋଥ ପିନ୍ଧିବା ପାଇଁ ଯଦି ନୋଥ ଅଛି ନାକ ନାହିଁ, ନାକ ଥିବା ଲୋକ ପାଖରେ ସାଧନ ନାହିଁ ସେତିକି କିଣିବା ପାଇଁ। ଠିକ ଚାଷୀମାନଙ୍କ କ୍ଷେତ୍ରରେ ସେଇ ଘଟଣା ଘଟୁଛି। କଣ ଟୋକନ ସମସ୍ୟା। କିଛି ଚାଷୀଙ୍କର ଟୋକନ ଆସିଛି କିନ୍ତୁ ତାଙ୍କର ଧାନ ଅମଳ ହେଇନି, ଆଉ କିଛି ଚାଷୀଙ୍କର ଧାନ ଅମଳ ହେଇକି ଅଛି କିନ୍ତୁ ଟୋକନ ଆସିନାହିଁ। ତେଣୁ ଦୁଇ ପ୍ରକାର ସମସ୍ୟା ଦେଇକି ଯୁଝୁଛନ୍ତି ଚାଷୀମାନେ। ତ ଏଇ ସମସ୍ୟା ହଉଛି କାହିଁକି ତାର କଥା ମୁଁ କହୁଛି। ଏଇଥିପାଇଁ ହଉଛି ପଶ୍ଚିମ ଓଡ଼ିଶାର ଚାଷୀମାନେ, ପଶ୍ଚିମ ଓଡ଼ିଶାର ଭାତହାଣ୍ଡି ବରଗଡ଼ କଥା କୁହନ୍ତୁ, ସମ୍ବଲପୁର, ସୋନପୁର ବା ଅନ୍ୟ ଜିଲ୍ଲା କଥା କୁହନ୍ତୁ, ଏ ସେମାନେ ଦାବି କରୁଛନ୍ତି ଯେ ପୂର୍ବରୁ ବା ପୂର୍ବ ସରକାର ସମୟରେ ଯୋଉ ଚେଞ୍ଜ କରାଗଲା ଯେ ଧାନ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ବ୍ୟବସ୍ଥା ଇଏ ବିକେନ୍ଦ୍ରୀକୃତ ଥିଲା, ଅର୍ଥାତ୍ ଜିଲ୍ଲା ସ୍ତରୀୟ ହଉଥିଲା। ବିଗତ କିଛି ବର୍ଷ ହେଲା ତାକୁ ରାଜ୍ୟ ସ୍ତରୀୟ କରାହେଇଛି, କାରଣ ପଲିସି ମେକିଂ ସେଠି ହଉଛି, ରାଜ୍ୟରେ ହଉଛି। କାରଣ ଧାନ ଯୋଉ ଅମଳ ହଉଛି ଇଏ ଭୌଗୋଳିକ ଅବସ୍ଥିତି ଦୃଷ୍ଟିରୁ ଜିଲ୍ଲାରୁ ଜିଲ୍ଲା ଭାରି କରେ। ଏଇଥିପାଇଁ ସମ୍ବଲପୁର ପଶ୍ଚିମ ଓଡ଼ିଶା ଅଞ୍ଚଳରେ ଧାନ ଅମଳ ପ୍ରାୟ ପୂର୍ବ ଓଡ଼ିଶା ତୁଳନାରେ ଏକ ମାସ ପୂର୍ବରୁ ହୋଇଥାଏ। ତେଣୁ ଏଠିକାର ଉତ୍ପାଦନ ଯେତିକି ହୁଏ ଏବଂ ପୂର୍ବ ଓଡ଼ିଶା ଯେତିକି ଉତ୍ପାଦନ ହୁଏ ଇଏ ଭାରି କରେ। କିନ୍ତୁ ଯଦି ଆପଣ ରାଜ୍ୟସ୍ତରୀୟ ଟୋକନ ବ୍ୟବସ୍ଥା କରାଯାଉଛି, ତେଣୁ ଇଏ ଗ୍ରାଉଣ୍ଡ ଜିରୋରେ ଜଣା ପଡୁନାହିଁ ପ୍ରକୃତରେ ସମ୍ବଲପୁର ଚାଷୀ ସେ ଧାନ ଅମଳ କଲାଣି କି ନାହିଁ, କୋରାପୁଟ ଚାଷୀ ଧାନ ଅମଳ କଲାଣି କି ନାହିଁ। ଚାଷୀମାନଙ୍କ ଦାବି ହେଉଛି ଯେ ପୂର୍ବ ଭଳି ଏହାକୁ ଜିଲ୍ଲା ସ୍ତରୀୟ କରାଯାଉ, ଯଦ୍ୱାରା ଜିଲ୍ଲାପାଳ ଜିଲ୍ଲା ସ୍ତରରେ ନିଷ୍ପତ୍ତି ନେଇପାରିବେ। କିନ୍ତୁ ଧାନ ସଂଗ୍ରହ ପ୍ରକ୍ରିୟାକୁ ବା ପଲିସିକୁ ଯେହେତୁ ରାଜ୍ୟସ୍ତରୀୟ କରାହେଇଛି, ତେଣୁ ସେଠୁ ପଲିସି ମେକିଂ କରାଯାଉଛି ଯେ କେବେ ଧାନ ସଂଗ୍ରହ କରାଯିବ, ଟୋକନ କେବେ ଇସ୍ୟୁ କରାଯିବ। ଯାହାଦ୍ୱାରା କି ସମସ୍ୟା ହେଉଛି, କାରଣ ଅଞ୍ଚଳ ଭିତ୍ତିରେ ଧାନ ଉତ୍ପାଦନ, ଜମିର ଉତ୍ପାଦକତା ଶକ୍ତି ଇଏ ମଧ୍ୟ ଭିନ୍ନ କରୁଛି। ଯେହେତୁ ପଶ୍ଚିମ ଓଡ଼ିଶାରେ ଆଗରୁ ଉତ୍ପାଦନ ହେଉଛି, ତେଣୁ ସେମାନେ ଏକ ମାସ ପୂର୍ବରୁ ପ୍ରସ୍ତୁତ ହେଉଛନ୍ତି ଧାନ ଅମଳ କରିକି ବିକ୍ରି କରିବା ପାଇଁ। କିନ୍ତୁ ପୂର୍ବ ଓଡ଼ିଶାରେ ପ୍ରାୟ ଏକ ମାସ ପରେ ହେଉଛି। ତେଣୁ ପୂର୍ବ ଭଳି ଜିଲ୍ଲା ସ୍ତରୀୟ ଧାନ ସଂଗ୍ରହ ବ୍ୟବସ୍ଥା ଯଦି କରାଯାଆନ୍ତା, ତାହେଲେ ଜିଲ୍ଲାପାଳମାନେ ଜିଲ୍ଲା ସ୍ତରରେ ନିଷ୍ପତ୍ତି ନେଇପାରନ୍ତେ କେବେ ଧାନ ସଂଗ୍ରହ କରାଯିବ। ଏକ ଦ୍ୱିତୀୟ ଜିନିଷ ହେଉଛି ଧାନ ପଡି ରହୁଛି, ଏଇଥିପାଇଁ କିଛି ଚାଷୀମାନଙ୍କର ଧାନ ଅମଳ ହେଇକି ଅଛି, ଘରେ ଜାଗା ନାହିଁ।
ସଞ୍ଜୟ, ଆ ଭିତରେ ବଡ ପ୍ରଶ୍ନ ଏଇଆ, ଚାଷୀ ଇଏ ପ୍ରଶ୍ନ ଉଠେଇବେ, ଯେତେବେଳେ ଧାନ ଗଜା ହେଇଯାଉଛି, ଯେତେବେଳେ ଧାନ ପାଣିରେ ଭିଜୁଛି, ପୁରା ନଷ୍ଟ ହେଇଯାଉଛି ଏବଂ ରାଜ୍ୟ ସ୍ତରରୁ ଯେତେବେଳେ ସବୁକୁ ମ୍ୟାନେଜ କରାଯାଉଛି, ଇଏ ଉତ୍ତରଦାୟୀ କିଏ ହବ? ଏଥିପାଇଁ ଦାୟୀ ରହିବେ ତ ଯେତେବେଳେ ଧାନ ଗଜା ହେଇଯାଉଛି?
ଦେଖନ୍ତୁ, ଚାଷୀ ସବୁଆଡେ ସମସ୍ୟା ଭିତରେ। ଯଦି ଧାନ ଅମଳ ଭଲ ହେଲା ଚାଷୀ ଫସିଲା, ଯଦି ଧାନ ନହେଲା ସେଥି ମଧ୍ୟ ଚାଷୀ ଆତ୍ମହତ୍ୟା କଲା। ଯଦି ଧାନ ଅମଳ ଭଲ ହେଇଛି, ବିଗତ କିଛି ବର୍ଷ ହେଲା ଚାଷୀ ଆତ୍ମହତ୍ୟା ଧାରାରେ ବ୍ରେକ୍ ଲାଗିଛି। କିନ୍ତୁ ଯୋଉ ଉତ୍ପାଦିତ ଧାନକୁ ବିକ୍ରି କରିବା ଚାଷୀ ପାଇଁ ସମସ୍ୟା ହଉଛି କଣ, ମଣ୍ଡିରେ ଭିତ୍ତିଭୂମି ନାହିଁ। ଅର୍ଥାତ୍ ପ୍ରତିବର୍ଷ କୁହାଯାଉଛି ମଣ୍ଡି ନିର୍ମାଣ କରାଯିବ, କିନ୍ତୁ ଦେଖିବେ ଅନେକ ଜାଗାରେ ଖୋଲା ଆକାଶ ତଳେ ଧାନ ବିକ୍ରି ହଉଛି, ଆଉ ଯେଉଁଠି ଛାତ ଅଛି ସେଠି ପର୍ଯ୍ୟାପ୍ତ ହେଉନି। ଚାଷୀ ଗୋଟେ ପକ୍ଷରେ ଧାନ ଅମଳ ହେଇଥିବା ଧାନକୁ ବିକ୍ରି କରିବ, ଇଏ ନେଇକି ମଧ୍ୟ ଟେନସନ ରହୁଛି, କାରଣ କ୍ଷେତରେ ଧାନ ଅଛି, ଉତ୍ପାଦିତ ଧାନକୁ ନେଇକି ସେ ମଣ୍ଡିରେ ମଧ୍ୟ ବିକ୍ରି କରିବା ସମସ୍ୟା ସୃଷ୍ଟି ହଉଛି। ଏଇଥିପାଇଁ କିଛି ଚାଷୀଙ୍କର ଧାନ ଅମଳ ହେଇସାରିଛି, କିନ୍ତୁ ତାଙ୍କର ସେତିକି ଟୋକନ ଆସିନି।
ଓକେ ସଞ୍ଜୟ, ମୁଁ ଫେରୁଛି ଆପଣଙ୍କ ପାଖକୁ। ରମେଶ ମହାପାତ୍ର, ଚାଷୀ ନେତା, ଲଗାତାର ଭାବେ ଆମ ସହିତ ରହିଛନ୍ତି। ରମେଶ ମହାପାତ୍ର, ସଞ୍ଜୟ ଯୋଉ କଥା କହିଲେ ଯେ ପୂର୍ବରୁ ଜିଲ୍ଲାପାଳଙ୍କ ପାଖରେ ଇଏ କ୍ଷମତା ଥିଲା ଟୋକନ ବାଣ୍ଟିବାର ଏବଂ ଯେମିତି କହିଲେ ସଞ୍ଜୟ ଯେ ପୂର୍ବ ଓଡ଼ିଶାର ଅମଳ ସମୟ, ପଶ୍ଚିମ ଓଡ଼ିଶାର ଅମଳ ସମୟ ଇଏ ଭିନ୍ନ ଭିନ୍ନ, ତା ଭିତରେ ଯେତେବେଳେ ରାଜ୍ୟ ସ୍ତରରୁ ଇଏ ଟୋକନ ବଣ୍ଟନ କରାଯାଉଛି, ସେଇଠି ସମସ୍ୟା ରହୁଛି କି ନା ମଣ୍ଡି ପରିଚାଳନାରେ ଅବ୍ୟବସ୍ଥା କାହିଁକି ହେଉଛି?
ଟୋକନ କେନ୍ଦ୍ରୀକରଣ ସେଇଠି ବି ଗୋଟେ ମାନେ ତ୍ରୁଟି ରହୁଛି ଏବଂ ଏ ଯୋଉ ଆରଏମସି ପରିଚାଳନା ସେଥିରେ ବି ମଧ୍ୟ ତ୍ରୁଟି ଅଛି। ସରକାରଙ୍କର ଆନ୍ତରିକତା ମଧ୍ୟ ନାହିଁ। ଚାଉଳ ଠିକ ଭାବରେ ବି ମାନେ ଉଠାଣ କରୁନାହାନ୍ତି। ମୋଟାମୋଟି ଯଦି ଦେଖିବା ତାହେଲେ ପୁରା ସିଷ୍ଟମଟା ମାନେ ଚାଷୀମାନଙ୍କ ବିରୋଧରେ ଯାଉଛି। ଆମେ ଯଦି ଦେଖିବା ଆଜ୍ଞା, ଓଡ଼ିଶାର ଅନେକ ଜିଲ୍ଲା, ସେ ଭିତରୁ ଗୋଟେ ଜିଲ୍ଲା ହଉଛି ସମ୍ବଲପୁର। ସମ୍ବଲପୁରରେ ଯେତେ ଜମି ଦେଇଥିଲେ, ସବୁ ଜମିର ସବୁ ଚାଷୀ ଟୋକନ ପାଇସାରିଲେଣି। ସମ୍ବଲପୁରରେ ବର୍ତ୍ତମାନ 92% ଧାନ କିଣା ବିକା ସରିଥିବା ବେଳେ ବରଗଡ଼ ଜିଲ୍ଲାରେ 65% ବି ସରିନାହିଁ, ଟୋକନ ମିଳିନାହିଁ। ଏ ଯୋଉ ବିକେନ୍ଦ୍ରିତ ଟୋକନ ବ୍ୟବସ୍ଥା ଆମେ ଲାଗୁ କରିବା ପାଇଁ ବାରମ୍ବାର ଆନ୍ଦୋଳନ କରୁଛୁ। ଏ ଯୋଉ କେନ୍ଦ୍ରୀକରଣ ଟୋକନ ବ୍ୟବସ୍ଥା 2018ରେ ଆପଣମାନଙ୍କର ମନେ ଥିବ, ଆମେ ସବୁଠାରୁ ବଡ ଭାରି ଆନ୍ଦୋଳନ କରିଥିଲୁ।
ତ ଏମିତି କାହିଁକି ହଉଛି ରମେଶ ମହାପାତ୍ର? ଗୋଟିଏ ଜିଲ୍ଲାରେ ଆପଣ କହୁଛନ୍ତି 90%ରୁ ଅଧିକ ଧାନ ବିକ୍ରି ସରିଲାଣି, ଟୋକନ ବି ଚାଷୀଙ୍କୁ ପର୍ଯ୍ୟାପ୍ତ ପରିମାଣରେ ମିଳିଛି, ତ ବରଗଡ଼ ଜିଲ୍ଲାରେ ଆପଣ କହୁଛନ୍ତି 60% ବି ହେଇପାରିନି, କାହିଁକି? ଇଏ ତାରତମ୍ୟ କାହିଁକି?
ଏଇଠି ହଉଛି ପ୍ରଶ୍ନ ଆଜ୍ଞା। ସେ ଯୋଉ ସଞ୍ଜୟ ଭାଇ କହୁଥିଲେ ୟା ପୂର୍ବରୁ, ଯୋଉ ସେଣ୍ଟରରୁ ଆମକୁ ଟୋକନ ମିଳୁଛି, ସେ ସେଣ୍ଟରରେ ଯୋଉ ଲୋକଙ୍କର ଭଲ ନେତୃତ୍ୱ ଅଛି, ସେମାନେ ଠିକ ଭାବରେ ଟୋକନ ପାଉଛନ୍ତି। ଆମର ବରଗଡ଼ ଜିଲ୍ଲାରେ ଯୋଉ ପ୍ରଶାସନିକ ଅଧିକାରୀ ଗୁଡ଼ିକ ଅଛନ୍ତି, ସେମାନେ ଠିକ ଭାବରେ ଡକୁମେଣ୍ଟ ଶୋ କରିପାରୁନାହାନ୍ତି। ଇଏ ହଉଛି ବଡ କଥା। ଯଦି ଆମେ ଦେଖିବା, ତାହେଲେ ବରଗଡ଼ ଜିଲ୍ଲାରେ ବର୍ତ୍ତମାନ 5000ରୁ ଅଧିକ ଚାଷୀ ଟୋକନ ପାଇନାହାନ୍ତି। ଟୋକନ ପାଇବେ କେବେ? ଆମର ଯୋଉ ରବି ସିଜନ ଧାନ କିଣା ବିକା ହୁଏ।
ଇଏ ମାନେ ଯାହା ଆପଣ କହୁଛନ୍ତି ଯେ ଯୋଉ ଜିଲ୍ଲାରୁ ଭଲ ଭାବେ ଟୋକନ ମିଳିଛି, ଧାନ ଉଠାଯାଉଛି, ତା ପଛରେ କିଏ ଏବଂ ଉଦ୍ଦେଶ୍ୟ କଣ? ଆ ପଛରେ କାହିଁକି ଜାଣି ବୁଝି ଆପଣ କହୁଛନ୍ତି ପାତର ଅନ୍ତର କରାଯାଉଛି?
ନିଶ୍ଚିତ ଭାବରେ ଆମେ ନିଶ୍ଚିତ ଭାବରେ ଜିଲ୍ଲା ସ୍ତରୀୟ ଯୋଉ କମିଟି ଅଛି, ଡିଷ୍ଟ୍ରିକ୍ଟ ପ୍ରୋକ୍ୟୁରମେଣ୍ଟ କମିଟି, ସେମାନେ ଟିକେ ଇନିସିଏଟିଭ ନେଇଛନ୍ତି, ପଲିଟିକାଲି ଇନିସିଏଟିଭ ନେଇଛନ୍ତି। ବରଗଡ଼ରେ ପଲିଟିକାଲ ଜିରୋ, ଇନିସିଏଟିଭ ନଉନାହାନ୍ତି। ପ୍ରଶାସନିକ ସ୍ତରରେ ଆମେ ଯାହା କମ୍ପ୍ଲେନ କଲେ, ଆମର ଦାବି ଗୁଡ଼ିକ ସେମାନେ ଠିକ ଭାବରେ ଉପରକୁ ଜଣାଉନାହାନ୍ତି।
ଓକେ ରମେଶ ମହାପାତ୍ର, ମୁଁ ଫେରୁଛି ଆପଣଙ୍କ ପାଖକୁ।
ତାଳମେଳ ଠିକ ଭାବରେ ରହୁନାହିଁ ସାର୍।
ସଞ୍ଜୟ, ଯୋଉ ଅଭିଯୋଗ ରମେଶ ମହାପାତ୍ର ଆଣୁଛନ୍ତି, ବାସ୍ତବରେ ଏମିତି ବି ହଉଛି କି?
ଦେଖନ୍ତୁ, ସମ୍ବଲପୁର ଯଦି ପରିସଂଖ୍ୟାନ କହିବି, ଅପଡେଟ୍ ସ୍ଥିତି ହେଉଛି ଏଇଆ, ପାଖାପାଖି 92% ଧାନ ପ୍ରୋକ୍ୟୁରମେଣ୍ଟ ହେଇସାରିଲାଣି, ସଂଗ୍ରହ ହେଇସାରିଲାଣି ରବି ଧାନ। ଏବଂ ମୋଟ ଯୋଉ ରହିଥିଲା ଟୋକନ, 27,460 ଟୋକନ ଇସ୍ୟୁ କରାଯାଇଥିଲା। ଆଉ ମାତ୍ର 2400 ଟୋକନର ଧାନ ପ୍ରୋକ୍ୟୁରମେଣ୍ଟ ପାଇଁ, ସଂଗ୍ରହ ପାଇଁ ମାତ୍ର ବାକି ଅଛି। ଏବଂ ଯାହା ଯୋଗାଣ ବିଭାଗର ସୂଚନା ହେଉଛି, 92% ଧାନ ସଂଗ୍ରହ ହେଇସାରିଲାଣି ଏବଂ 13,90,000 ଯୋଉ ରହିଥିଲା ଟାର୍ଗେଟ ରହିଥିଲା, ସେଥିମଧ୍ୟରୁ 12,92,000 ଅଲରେଡି ପରଚେଜ ହେଇସାରିଲାଣି। ତେବେ ବସନ୍ତପୁର ବୁଡି ଅଞ୍ଚଳରେ ଆଉ 426ଟି ଟୋକନ ଇସ୍ୟୁ କରାଯିବ, ସେମାନଙ୍କର ପଞ୍ଜୀକରଣ କରାଯାଇଛି। ବୋଧହୁଏ ଆମେ ଯଦି କହିବା, ଆପାତତଃ ସରି ଆସିଲାଣି ସମ୍ବଲପୁର ଜିଲ୍ଲାରେ। ଇନିସିଆଲି ଯେତେବେଳେ ବିଗିନିଂ ଷ୍ଟେଜରେ ସମସ୍ୟା ହେଇଥିଲା, ଚାଷୀ ଆନ୍ଦୋଳନ କରିଥିଲେ, 2 ଦିନ କାଳ ଆନ୍ଦୋଳନ ହେଲା, ଧାନ ସଂଗ୍ରହ ହେଇପାରିଲା ନାହିଁ। ତାପରେ 3 ଦିନ ପରେ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେଲା। ଏପର୍ଯ୍ୟନ୍ତ କୌଣସି ସମ୍ବଲପୁର ଜିଲ୍ଲାରେ ଅଭିଯୋଗ ଆସିନାହିଁ। ଏବଂ ରବି ଧାନ ଯେହେତୁ କେବଳ ହୀରାକୁଦ ଜଳସେଚିତ ଅଞ୍ଚଳରେ ହିଁ କରାଯାଇଥାଏ, ତେଣୁ ସେଥିପାଇଁ ଧାନର ପରିମାଣ କମ ରହିଛି। ତେଣୁ 92% ଯେହେତୁ ସଂଗ୍ରହ ହେଇସାରିଲାଣି।
ଓକେ, ତାମାନେ ସଞ୍ଜୟ, ଯୋଉ କଥା ରମେଶ ମହାପାତ୍ର ଅଭିଯୋଗ ଆଣୁଛନ୍ତି ସତ୍ୟତା ଅଛି। ସମ୍ବଲପୁରରେ 92% ଧାନ କିଣାଯାଇ ସାରିଲାଣି, କିନ୍ତୁ ବରଗଡ଼ରେ 65% ବି ହେଇନାହିଁ ଏବଂ ଯୋଉ କଥା ସେ ଅଭିଯୋଗ ଆଣୁଛନ୍ତି, ଆ ପଛରେ ଗୋଟେ ରାଜନୈତିକ ପ୍ରଭାବ ବି ରହୁଛି। ରମେଶ ମହାପାତ୍ର, ଲାଷ୍ଟ କମେଣ୍ଟ ଆପଣଙ୍କ ଠାରୁ, ଯାହା ଆପଣ କହିଲେ ଇଏ ପୁରା ସିଷ୍ଟମ ହିଁ ତ୍ରୁଟିପୂର୍ଣ୍ଣ। ଯେତେବେଳେ ରାଜ୍ୟସ୍ତରୀୟ ଟୋକନ ବଣ୍ଟନ କରାଯାଉଛି, ତ ଇଏ ଯୋଉ ସିଷ୍ଟମରେ ଯୋଉ ତ୍ରୁଟି ଅଛି, ଗୋଟେ ସିଷ୍ଟମେଟିକ ରିଫର୍ମର ବି ଆବଶ୍ୟକତା ରହୁଛି କି? ବଡ ସଂସ୍କାର ଆବଶ୍ୟକତା? କଣ ସେ ସଂସ୍କାର ଯାହା ଆପଣ କରିବାକୁ ଚାହୁଁଛନ୍ତି ବା ଯାହା ହବା ଦରକାର, ଯୋଉଥିରେ ଇଏ ଚାଷୀ ଯୋଉ ନିର୍ଯାତନା ପାଉଛି ସେଥିରୁ କମ ସେ କମ ସେ ଆଶ୍ୱସ୍ତି ପାଇବ?
ନିଶ୍ଚିତ ଭାବରେ ଗୋଟେ ବଡ ସଂସ୍କାର ଦରକାର। ତା ସହିତ ଏ ଯୋଉ DLPC meeting, district level procurement କମିଟିକୁ ଅଧିକରୁ ଅଧିକ ଯଦି କ୍ଷମତା ଦିଆଯାଏ, ତାହେଲେ ନିଶ୍ଚିତ ଭାବରେ କିଛି ମାତ୍ରାରେ ଆମର ଯୋଉ ସମସ୍ୟା ଅଛି ସମାଧାନ ହେବ। ତା ସହିତ ଏଇ ଯୋଉ ମଣ୍ଡି ଗୁଡ଼ିକରେ ଦଲାଲ ମୁକ୍ତ ଆଉ କଟନୀ ଛଟନୀ ମୁକ୍ତ ଯଦି ନ ହେବ, ତାହେଲେ ଚାଷୀ ତାର କଷ୍ଟ ଉପାର୍ଜିତ ଧାନର ମୂଲ୍ୟ ଠିକ ଭାବରେ ପାଇପାରିବ ନାହିଁ। ଆମର ସେଇ ଗୋଟିଏ ଦାବି, ଯାହା ନିର୍ବାଚନ ସମୟରେ ଡବଲ ଇଞ୍ଜିନ ଲୋକଙ୍କ ସରକାର କହିଥିଲା, ତାକୁ ଠିକ ଭାବରେ କାର୍ଯ୍ୟକାରୀ କଲେ ହୁଏତ।
ଓକେ, ତ ଆପଣଙ୍କର ଇଏ ଦାବି ଯେଉଁଭଳି ଭାବରେ ଟୋକନ ବଣ୍ଟନ କରାଯାଉଛି, ଜିଲ୍ଲାପାଳଙ୍କୁ ପୂର୍ବ ଭଳି ଏ କ୍ଷମତା ମିଳୁ ଏବଂ କଟନୀ ଛଟନୀ ଆଳରେ ଯେଉଁଭଳି ଭାବରେ ଧାନ କାଟି ଦିଆଯାଉଛି, ମଣ୍ଡିରେ ଯେଉଁଭଳି ଭାବରେ ଦଲାଲ ମାତୁଛନ୍ତି, ଇଏ ସବୁରେ ଯେପର୍ଯ୍ୟନ୍ତ ସରକାର ହସ୍ତକ୍ଷେପ ନ କରିଛନ୍ତି ସେ ପର୍ଯ୍ୟନ୍ତ ଚାଷୀ ଏଇଭଳି ଅସହାୟ ହେଉଥିବ ଏବଂ ମଣ୍ଡିରେ ଧାନ ଗଜା ହେଉଥିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରମେଶ ମହାପାତ୍ର, ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆମ ସହିତ ଅଧିକ ଆଲୋଚନା ପାଇଁ।